ପ୍ରେଜେଣ୍ଟସ୍ ଆଜିର ଖବର।
ରେଳ ବଜେଟ୍ରେ ଓଡ଼ିଶାକୁ 10,586 କୋଟି ଅନୁଦାନ। 2023ରେ ମିଳିଥିଲା 10,012 କୋଟି। ଏଥର ଗତ ବର୍ଷ ତୁଳନାରେ 574 କୋଟି ଟଙ୍କା ଅଧିକ। ସରିଛି ଶତ ପ୍ରତିଶତ ବିଦ୍ୟୁତକରଣ କାମ। 59 ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ। ଦୁର୍ଘଟଣା ରୋକିବାକୁ ଲାଗୁ ହେବ କବଚ 4.0। ନେପାଳରେ ଭୟଙ୍କର ପ୍ଲେନ୍ କ୍ରାଶ୍। କାଠମାଣ୍ଡୁ ଏୟାରପୋର୍ଟରେ ଉଡ଼ାଣ ଭରିବା ବେଳେ ଜଳିଗଲା ବିମାନ। 18 ମୃତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ପାଇଲଟ। 2000 ମସିହାରୁ ଏଯାଏ ନେପାଳରେ 19 ବିମାନ ଦୁର୍ଘଟଣାରେ ଯାଇଛି 360 ଜଣଙ୍କ ଜୀବନ। କିଏ ଧରିବେ ପିସିସି ମଙ୍ଗ, ପୁରୁଖା ନା ନୂଆ? ସାଂସଦ ସପ୍ତଗିରି ଉଲ୍ଲାକା, ବିଧାୟିକା ସୋଫିଆ ଫେରଦୋସ ଏବଂ ସାଗର ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। କଂଗ୍ରେସ ନେତା କହିଲେ ଏଆଇସିସି ନେବ ଚୂଡ଼ାନ୍ତ ନିଷ୍ପତ୍ତି। ବଜେଟକୁ ନେଇ ପାର୍ଲାମେଣ୍ଟରେ ହଙ୍ଗାମା। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜର ପ୍ରତିବାଦ। କୁର୍ସୀ ବଚାଓ ବଜେଟ କହିଲା ଇଣ୍ଡି ମେଣ୍ଟ। କେନ୍ଦ୍ର ଉପରେ ବର୍ଷିଲେ ଖଡ଼ଗେ। ନିର୍ମଳା ସୀତାରମଣଙ୍କ ଜବାବ, ବଜେଟ ଭାଷଣରେ ପ୍ରତିଟି ରାଜ୍ୟର ନାଁ ନେବା ସମ୍ଭବ ନୁହେଁ। 3 ଦିନ ହେବ ସ୍ୱାଭାବିକ ହୋଇପାରୁନାହିଁ ବିଧାନସଭା। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବିଜେଡିର କକ୍ଷ ତ୍ୟାଗ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। ଏପଟେ ଭବାନୀ ଶଙ୍କର ଭୋଇ ଉପବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କାଳ ହେଲା ଡ୍ୟାମ୍ରେ ଗାଧୋଇବା। କଟକ ଚୌଦ୍ୱାର ଡମଡମଣି ଡ୍ୟାମ୍ରେ ବୁଡ଼ି 2 ଛାତ୍ର ମୃତ। ଅନ୍ୟ ଜଣଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ଡ୍ୟାମ୍ ବୁଲିବାକୁ ଯାଇଥିଲେ 5 ଜଣ। ଏବଂ ଦିନକ ପରେ କାର୍ଗିଲ ବିଜୟ ଦିବସ। 25 ବର୍ଷ ପୂର୍ତ୍ତିରେ ଦ୍ରାସରେ ଆୟୋଜିତ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। 1999 ଜୁଲାଇ 26ରେ କାର୍ଗିଲରେ ପାକିସ୍ତାନ ସେନା ଉପରେ ବିଜୟ ହାସଲ କରି ତ୍ରିରଙ୍ଗା ଉଡ଼େଇଥିଲା ଭାରତ। ସାରା ବିଶ୍ୱ ଦେଖିଥିଲା ଭାରତୀୟ ସେନାର ସାହସ ଓ ପରାକ୍ରମ।